आज ही डाउनलोड करें और अपने पसंदीदा शोज का आनंद लें।
ମୋବାଇଲ ତ ମୁଁ ଏଇଠି ରଖିଥିଲି, ଗଲା କୁଆଡ଼େ?
କଥାଟା କେତେବେଳେ ବି ମୋ ଉପରକୁ ଆସିଯାଇପାରେ। ମୋତେ ଟିକେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ।
ଫୋନ୍ ଘରେ ନାହିଁ ଅପା। ମୋତେ ଯାହା ଲାଗୁଛି, ନୂଆ ବୋଉ ପ୍ରିନ୍ସ ଭାଇକୁ ବଞ୍ଚେଇବା ପାଇଁ ସେ ଫୋନ୍ କୁଆଡ଼େ ନେଇଯାଇଛନ୍ତି। କିନ୍ତୁ ଏଇଟା ମୁଁ ପ୍ରୁଭ୍ ବି କରିପାରିବିନି, ସେଇଟା ହିଁ ହେଉଛି ପ୍ରୋବ୍ଲେମ୍।
ନାଇଁ, ମୋବାଇଲ ମିଳୁନି।
ବୋଉ, ତୋର ଭଲ କି ମନେ ଅଛି, ତୁ ସେଇ ଆଲମାରିରେ ରଖିଥିଲୁ?
ହଁ, ମୋର ଭଲ ଭାବେ ମନେ ଅଛି। ମୁଁ ମୋବାଇଲ ଶାଢ଼ୀ ଥାକ ତଳେ ହିଁ ରଖିଥିଲି।
ତାହେଲେ ମୋବାଇଲଟା ଘରୁ କୁଆଡ଼େ ଚାଲିଗଲା?
ମୋତେ ଲାଗୁଛି ମୋବାଇଲ ବୋଧେ ଉପାସନା ନେଇଯାଇଛନ୍ତି।
କ'ଣ ବେକାର କଥାବାର୍ତ୍ତା କରୁଛ ନୂଆ ବୋଉ?
ମା ବି ଏକଥା ଭଲ ଭାବରେ ଜାଣିଛନ୍ତି। ତମେ ସେ ମୋବାଇଲ ନେଇକି ଦେବକୁ ଦବାକୁ ଚାହୁଁଥିଲ। ମାଙ୍କ ଆଲମାରିରୁ ମୋବାଇଲଟା ନେଇ ନଥିବ, ସେ କଥା କିଏ କହିବ?
ନୂଆ ବୋଉ, ତମେ
ଉପୁ ନୂଆ ବୋଉ, ଯଦି ଉପୁ ଫୋନ୍ ନେଇଥାନ୍ତା, ତାହେଲେ ଦେବ ମତେ କାହିଁକି ଭିଡ଼ିଓ ମାଗିଥାନ୍ତେ?
କାହିଁକି ମାଗିଥିଲେ ସେ କଥା ମୁଁ କେମିତି କହିବି? ଏ କଥା ଯାଇକି ତମେ ଦେବକୁ ପଚାରୁନ।
ଏଇଟା ତ ସତ, ଯଦି ଦେବ ପାଖରେ ସେ ମୋବାଇଲ ଆଉ ଭିଡିଓ ଥାନ୍ତା, ତାହେଲେ ତ ସେ ସିଧା ନେଇକି ପୋଲିସ ଷ୍ଟେସନ ଯାଇଥାନ୍ତା। ଅଚୁକ କାହିଁକି ମାଗିଥାନ୍ତା?
ହଁ, ହେଇପାରେ।
ହେଇପାରେ ନୁହଁ ନୂଆ ବୋଉ, ଏଇଟା ହିଁ ସତ। ଏବେ ଏଇ ଫୋନକୁ ନେବା ପାଇଁ ଘରକୁ ତ ଆଉ କେହି ଆସିନଥିବେ ଯାହାର ରଘୁବାବୁ କି ପ୍ରିନ୍ସ ଭାଇଙ୍କ ସହିତ ସମ୍ପର୍କ ନଥିବ।
ମୁଁ ବୁଝିପାରୁନି ଅର୍ଚ୍ଚନା, ତମେ ବାରମ୍ବାର ଏ କଥାରେ ପ୍ରିନ୍ସକୁ ମଝିରେ କଣ ପାଇଁ ନେଇ ଆସୁଛ?
କାହିଁକି ନା ପ୍ରିନ୍ସ ତମ ଭାଇ। ରଘୁ ବସ୍ତିଆ ସହିତ ତମର କୌଣସି ସମ୍ପର୍କ ନାହିଁ, କିନ୍ତୁ ତମ ଭାଇର ତ ତାଙ୍କ ସହିତ ଅଛି ନା। ଆଉ ତମ ଭାଇଙ୍କୁ ବଞ୍ଚେଇବା ପାଇଁ ତମେ ମୋ ଫୋନ ଚୋରି କରିଛ।
ନୂଆ ବୋଉ ଯେତେବେଳେ ରୁମ୍ରୁ ବାହାରକୁ ଗଲେ, ମୁଁ ନିଜେ ଦେଖିଛି, ଆଲମାରିର ଡୋର୍ ଖୋଲା ଥିଲା।
ରୋଜି, ଏକଥା କ'ଣ ସତ?
ସ୍ୱସ୍ତିକ, ମୁଁ ମୋବାଇଲ ଚୋରି କରିନି, ମୁଁ ସତ କହୁଛି। ମୁଁ ଜାଣିଛି ମୋ ଭାଇ କିଛି ବି ଭୁଲ କରିନି, ସେଥିପାଇଁ ମୋବାଇଲଟା ଚୋରି କଲେ ମୋ ଲାଭ କଣ? ତା ଛଡ଼ା ସେଇ ମୋବାଇଲ ତ ମୁଁ ଅର୍ଚ୍ଚନାକୁ ନିଜେ ଗିଫ୍ଟ କରିଥିଲି।
ତମକୁ କଣ ଲାଭ ମିଳିବ, କଣ ନ ମିଳିବ, ସେଟା ତ ସମୟ କହିବ ନୁହଁ। କିନ୍ତୁ ତମେ ଏଇଟା ଭାବନି ଫୋନ ରଖିଦେଲେ ତମେ ପ୍ରିନ୍ସ ଭାଇଙ୍କୁ ବଞ୍ଚେଇ ଦବ। ମୁଁ ଗୋଟେ ମାମୁଲି ଝିଅ ନୁହଁ, କିନ୍ତୁ ଗୋଟେ ମାମୁଲି ଝିଅକୁ ସୀମା ପାର କରିବା ପାଇଁ ତମେ ବାଧ୍ୟ କରିଦେଇଛ। ଠିକ ଅଛି, ମୁଁ ଏବେ ସେ ସବୁକୁ ଶେଷ କରିଦଉଛି, ଅପେକ୍ଷା କର।
ଅଚୁ, ଅଚୁ, ଶୁଣ ଟିକେ।
ଏ ଘରେ କେତେ ଅପମାନ ସହିବାକୁ ପଡୁଛି, ଶେଷରେ ମତେ ଚୋର ବି କୁହାଗଲାଣି।
ରୋଜି, ଆମ ଘରେ ଏସବୁ କ'ଣ ହଉଛି? ଆମ ଘରେ ଦିନେ ଏମିତି ହବ ବୋଲି ମୁଁ କେବେ ଭାବି ବି ନଥିଲି। ଗୋଟେ ମୋବାଇଲ ଆଉ ଭିଡିଓ ପାଇଁ ଆମ ପରିବାର କ'ଣ ଏମିତି ଭାଙ୍ଗିଯିବ?
ଜାଣିନି। ସେ କଥା ଜାଣିବା ପାଇଁ ଅଚୁର ମୋବାଇଲ ମିଳିବା ନିହାତି ଦରକାର। ତାପରେ ଜଣା ପଡ଼ିବ ସତ କ'ଣ, ମିଛ କ'ଣ।
ବାପା, ତମକୁ କ'ଣ ଲାଗୁଛି, ସେ ମୋବାଇଲ ଯଦି ରଘୁ ବସ୍ତିଆ ପାଖକୁ ଯାଇଥିବ, ସେ ମୋବାଇଲ ଆମକୁ ଆଉ ମିଳିବ?